ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ କଂଗ୍ରେସ ମୁଖପାତ୍ର ଦେଇଥିବା ବିବାଦୀୟ ବୟାନକୁ ନେଇ ଗୃହ ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ପ୍ଲାକାର୍ଡ ଧରି ଏ ପ୍ରସଙ୍ଗ ଉଠାଇଥିଲା। ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲା। କଂଗ୍ରେସ ବିଜେପିର ଏଭଳି ଆଚରଣକୁ ବିରୋଧ କରି ହୋ ହାଲ୍ଲା ଏବଂ ପାଟିତୁଣ୍ଡ କରିଥିଲା। ଫଳରେ ବାଚସ୍ପତି ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଶୂନ୍ୟକାଳରେ ପୁଣି ଥରେ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଫଳରେ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖିଛନ୍ତି। କଂଗ୍ରେସ ମୁଖପାତ୍ରଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ବିଜେପି ଦାବି କରିଛି। ସେପଟେ କଂଗ୍ରେସ କହିଛି, ଅଜୟ କୁମାର ଏବଂ ରାହୁଲ ଗାନ୍ଧୀ ଗୃହର ସଦସ୍ୟ ନୁହନ୍ତି। ତାଙ୍କ ବିରୋଧରେ ଆଲୋଚନା କରିବା ଗୃହରେ ଉଚିତ ନୁହେଁ। ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ଠିକ୍ ନୁହେଁ। ବିରୋଧୀ ତୁତୁ ମେମେ ଛାଡ଼ନ୍ତୁ ବୋଲି ବିଜେଡି କହିଛି। ଗୃହ ସ୍ୱାଭାବିକ କରିବା ପାଇଁ ସହଯୋଗ କରିବା ଦରକାର।
ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ତାଙ୍କୁ ସମର୍ଥନ କରିବା ବଦଳରେ ଯେଭଳି ଭାବରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ଏକ ଗୃହରେ ମାନେ ଆମର ଭାରତୀୟ ଜନତା ପାର୍ଟି ଏ କଥାକୁ ଦାବି ରଖୁଛି, ଏ କଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ ଏବଂ ସେଥିପାଇଁ କିଭଳି ଭାବରେ ନିନ୍ଦା ପ୍ରସ୍ତାବ ଆସିବ ଏବଂ କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ, ରାହୁଲ ଗାନ୍ଧୀ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ, ତେବେ ଯାଇକରି ଆମେ ଏ କଥାକୁ ଆମେ ବିରତ ରହିବୁ, ନହେଲେ ଏହାକୁ ଆମେ ନିଶ୍ଚିତ ଭାବରେ ଆହୁରି ଜୋରଦାର ଆମେ କରିବୁ।
ରାହୁଲ ଗାନ୍ଧୀ କ'ଣ ବିଜେପି ବାଲାଙ୍କର ଖମ୍ବାରି? ରାହୁଲ ଗାନ୍ଧୀ କ୍ଷମା ମାଗିବେ? କ'ଣ ବି ମାଗିବେ? ବିଜେପି ବାଲା କ'ଣ ଜାଣିଲେଣି? ସେ ଷ୍ଟେଟମେଣ୍ଟର କିଛି ଅର୍ଥ ବୁଝିଛନ୍ତି? ଖାଲି ଡ୍ରାମା କରୁଛନ୍ତି। ତାକୁ ବିଧାନସଭା ଜିରୋ ଆୱାର ଆସିଥାନ୍ତା, ଆଲୋଚନା କରିପାରିଥାନ୍ତେ। ଏ କ୍ୱେଶ୍ଚିନ୍ ଆୱାରରେ ଟିଭିରେ ଦେଖିବା ପାଇଁ ଯେ ଆମେ ଆଦିବାସୀଙ୍କ ପାଇଁ କାନ୍ଦୁଛୁ, ଆମ ଆଖି ଲୁହ ବାହାରୁନି।
ଏ ବିଷୟରେ ଯିଏ କରିଛି, ଯିଏ ଯଦି କୁତ୍ସା ଦେଇଛି, ସେଇଟା ନିନ୍ଦନୀୟ। କିନ୍ତୁ ଏ ବିଧାନସଭାଟା ଠିକରେ ଚାଲୁ ଏବଂ ତୁ ତୁ ମେ ମେରୁ ଆମେ ଜାଣିଛୁ ଯେ ଭାରତବର୍ଷରେ ବିଭିନ୍ନ ସମୟରେ ଯେଉଁ ଜାତୀୟ ଦଳମାନେ ତାଙ୍କର କଥାକୁ ଜାହିର କରିବା ପାଇଁ ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ବିଧାନସଭାରେ ଓଡ଼ିଶାର ଏବଂ ତାଙ୍କର ଯାହା ମତ ସେ ଜିରୋ ଆୱାର ତ ଉଠେଇଲେ ଏବଂ ତାଙ୍କ କଂଗ୍ରେସ ଦଳ ନେତା ରେସ୍ପନ୍ସ ଦେଲେ। ଏଥିରେ ମାନ୍ୟବର ବାଚସ୍ପତି ସେ ବିଷୟରେ ଯାହା ନିଷ୍ପତ୍ତି ନେବେ।